ଆଜି ଆମେ ଶିବପୁରାଣର 20 ଅଧ୍ୟାୟ ପାଠ କରିବା। ଗତକାଲି 19 ଅଧ୍ୟାୟ ପାଠ କଲେ, ଗଣେଶଙ୍କର କଥା ଚାଲିଥିଲା ବିଗତ ଦ୍ୱିତୀୟ ଦିଟା ଅଧ୍ୟାୟରେ। ଆଜି ଆମେ 20 ଅଧ୍ୟାୟରେ ପଢିବା କାର୍ତ୍ତିକେୟ ଓ ଗଣେଶଙ୍କର ବାଲ୍ୟ ଲୀଳା, ଉଭୟଙ୍କ ମଧ୍ୟରେ ବିବାହ ବିଷୟକ ବିବାଦ, ଶିବଙ୍କ ମୁଖରୁ ପୃଥିବୀ ପରିକ୍ରମାର ଆଦେଶ, କାର୍ତ୍ତିକେୟଙ୍କର ପରିକ୍ରମା ନିମନ୍ତେ ପ୍ରସ୍ଥାନ, ଗଣେଶ ପିତାମାତାଙ୍କୁ ପରିକ୍ରମା କରି ତାକୁ ପୃଥିବୀ ପରିକ୍ରମା ବୋଲି ସ୍ୱୀକାର କରାଇବା, ବିଶ୍ୱରୂପଙ୍କ କନ୍ୟାଙ୍କ ସଙ୍ଗେ ଗଣେଶଙ୍କ ବିବାହ ଏବଂ ତାଙ୍କଠାରୁ କ୍ଷମ ଲାଭ ନାମକ ଦୁଇଟି ପୁତ୍ରଙ୍କ ଜନ୍ମ, ପରିକ୍ରମାରୁ କୁମାରଙ୍କ ପ୍ରତ୍ୟାବର୍ତ୍ତନ, କ୍ଷୁବ୍ଧ ହୋଇ କ୍ରୌଞ୍ଚ ପର୍ବତକୁ ପଳାୟନ, କୁମାରଖଣ୍ଡ ଶ୍ରବଣର ମହିମା। ନାରଦ ପଚାରିଲେ, ହେ ତାତ, ମୁଁ ଗଣେଶଙ୍କ ଜନ୍ମ ସମ୍ବନ୍ଧୀୟ ଅନୁପମ ବୃତ୍ତାନ୍ତ ତଥା ପରମ ପରାକ୍ରମରେ ଶୋଭିତ ତାଙ୍କର ଦିବ୍ୟ ଚରିତ୍ର ଶ୍ରବଣ କଲି। ହେ ସୁରେଶ୍ୱର, ତାପରେ ଆଉ କି ଘଟଣା ଘଟିଲା ତାହା ମୋତେ କୁହନ୍ତୁ। କାରଣ ପିତୃଦେବ ଶିବ ଓ ପାର୍ବତୀଙ୍କ ଉଜ୍ଜ୍ୱଳ ଯଶ ମହାନ ଆନନ୍ଦ ପ୍ରଦାନ କରେ। ବ୍ରହ୍ମା କହୁଛନ୍ତି, ହେ ମୁନିଶ୍ରେଷ୍ଠ, ତୁମେ ବଡ କାରୁଣିକ, ତୁମେ ଅତି ଉତ୍ତମ କଥା ପଚାରିଛ। ଏବେ ମୁଁ ସେହି କଥା କହୁଛି, ମନ ଦେଇ ଶୁଣ। ହେ ଋଷି ସତ୍ତମ, ଶିବ ଓ ପାର୍ବତୀ ସେମାନଙ୍କର ଦୁଇ ପୁତ୍ରଙ୍କ ବାଲ୍ୟଲୀଳା ଦେଖି ଆନନ୍ଦରେ ମଗ୍ନ ହୋଇଯାଉଥିଲେ। ପୁତ୍ରଙ୍କର ଲାଳନ ପାଳନ କରିବାରେ ପିତାମାତାଙ୍କର ସୁଖ ଦିନକୁ ଦିନ ବଢିବାକୁ ଲାଗିଲା ଏବଂ ପୁତ୍ର ଦୁହେଁ ପାରସ୍ପରିକ ପ୍ରେମରେ ଖୁସିରେ ଅନେକ ପ୍ରକାର ଲୀଳାଖେଳା କରୁଥିଲେ। ମୁନୀଶ୍ୱର, ଗଣେଶ ଓ କାର୍ତ୍ତିକେୟ ଭକ୍ତି ପୂରିତ ଚିତ୍ତରେ ପିତାମାତାଙ୍କର ପରିଚର୍ଯା କରୁଥିଲେ। ଏହାଦ୍ୱାରା ସେ ଦୁହିଁଙ୍କ ପ୍ରତି ପିତାମାତାଙ୍କର ପରମ ସ୍ନେହ ଶୁକ୍ଳ ପକ୍ଷର ଚନ୍ଦ୍ର ପରି ବଢିବାକୁ ଲାଗିଲା। ଥରେ ଶିବ ଓ ଶିବା ଏକାନ୍ତରେ ବସି ପରସ୍ପର ମଧ୍ୟରେ ବିଚାର କଲେ ଯେ ଆମର ପୁତ୍ର ଦୁହେଁ ବିବାହର ଯୋଗ୍ୟ ହୋଇଗଲାଣି, ଏବେ ଦୁହିଁଙ୍କର ବିବାହ କରିଦେବା ଉଚିତ। ଆମକୁ ତ ଷଡ଼ାନନ ଯେତିକି ପ୍ରିୟ, ଗଜାନନ ବି ସେତିକି ପ୍ରିୟ। ଏହିପରି ଚିନ୍ତା କରି ଉଭୟ ଲୀଳାବଶତଃ ଆନନ୍ଦମଗ୍ନ ହୋଇଗଲେ। ମୁନେ, ପିତାମାତାଙ୍କ ବିଚାରକୁ ଜାଣିପାରି ପୁତ୍ର ଦୁହିଁଙ୍କ ମନରେ ମଧ୍ୟ ବିବାହର ଇଚ୍ଛା ଜାଗି ଉଠିଲା। ସେ ଦୁହେଁ ପ୍ରଥମେ ମୁଁ ବିବାହ କରିବି ନା ପ୍ରଥମେ ମୁଁ ବିବାହ କରିବି, ଏହିପରି ବାରମ୍ବାର କୁହାକୁହି ହୋଇ ପରସ୍ପର ମଧ୍ୟରେ ବାଦ ବିବାଦ କଲେ। ଜଗତର ଅଧୀଶ୍ୱର ଶିବ ଦମ୍ପତି ପୁତ୍ରଙ୍କର ବିବାଦ ଶୁଣିବା ପରେ ଲୌକିକ ଆଚରଣର ପ୍ରଦର୍ଶନ କରି ଆଶ୍ଚର୍ଯ୍ୟରେ ପଡ଼ିଗଲେ। କିଛି କାଳ ପରେ ପୁତ୍ର ଦୁହିଁଙ୍କୁ ଡାକିକି ଏପରି କହିଲେ ଯେ ଶିବ ପାର୍ବତୀ କହିଲେ, ସୁପୁତ୍ରମାନେ, ଆମେ ଦୁହେଁ ପ୍ରଥମରୁ ଗୋଟିଏ ନିର୍ଣ୍ଣୟ ନେଇଛୁ, ତାହା ତୁମ ଦୁହିଁଙ୍କ ପାଇଁ ସୁଖଦାୟକ ହବ। ଏବେ ତାକୁ ସ୍ପଷ୍ଟ ରୂପରେ ବର୍ଣ୍ଣନା କରୁଛୁ, ଶୁଣ। ଆମ ପାଇଁ ତୁମେ